ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ।
ଏବେ ମୁଁ ଏଣ୍ଟ୍ରି କରିଗଲି ଏମ୍ଆର୍ଟିକୁ। ଚାଲନ୍ତୁ, ସିଧା ତାଇପେଇ ମେନ୍ ଷ୍ଟେସନରେ ପହଞ୍ଚିକି ଆମେ କଥା ହେବା।
ଏଇ ବାଟରେ ମୁଁ ଏକ୍ଜିଟ୍ କରିବି। ବାହାରକୁ ଗଲା ପରେ କଥା ହେବା ସାଙ୍ଗମାନେ, ରହିଲି।
ଓ ଏଟା ଏଣ୍ଟ୍ରି ପାଇଁ କ୍ରସ୍ ମାର୍କ ଅଛି, ସେଥିପାଇଁ ଏଇଠି ମୁଁ ଏକ୍ଜିଟ୍ କରିବି। ଯେଉଁ ଏକ୍ଜିଟ୍ ଗେଟ୍ ଗୁଡ଼ା ସବୁ ନୂଆ ନୂଆ କରିଦେଲେଣି। ତାପରେ ମୁଁ ବାହାରକୁ ଯିବି। ଆକ୍ଚୁଆଲି ମେନ୍ ଷ୍ଟେସନରେ ବହୁତ ପ୍ରକାର ଏଠି ସପିଂ ମଲ୍ ଅଛି ଏବଂ ଏଠି ମୁଖ୍ୟତଃ ଟ୍ରେନ୍ ପାଇଁ ମିଳିଯିବ, ଜେନେରାଲ ଟ୍ରେନ୍, HSR ପାଇଁ, ହାଇ ସ୍ପିଡ଼ ରେଲୱେ ଟ୍ରେନ୍ ପାଇଁ ଏବଂ ସବୁ କିଛି ମିଳିଯିବ। ଏବଂ ବସ୍ ଷ୍ଟେସନ ଗୁଡ଼ା ବାହାରେ ଅଛି ଏବଂ ଏଠି ଟିକେଟିଂ ପାଇଁ ଅଛି। ସାଧାରଣତଃ ସମସ୍ତେ ଅନଲାଇନ୍ରେ ଟିକେଟ୍ କରିଥାନ୍ତି। ଯେଉଁମାନେ ଅର୍ଜେଣ୍ଟ ଦରକାର ହୁଏ ସେମାନେ ଟିକେଟ୍ କରନ୍ତି, ଅଦରୱାଇଜ୍ ସେମାନେ ଅନଲାଇନ୍ରେ ହିଁ ବୁକ୍ କରିଦିଅନ୍ତି।
ଏପଟରେ ଦେଖନ୍ତୁ, ଏଠି ମେଟ୍ରୋ ପାଇଁ ଇନଫର୍ମେସନ୍ କାଉଣ୍ଟର ଅଛି। ସେପଟରେ ବହୁତ ଗୁଡ଼ିଏ ଦୋକାନ ଅଛି ଏବଂ ଏଇଟା ମେନ୍ ଜଙ୍କସନ୍ଟା ତାଇପେଇର ମେନ୍ ଷ୍ଟେସନର। ଏପଟରେ ବହୁତ ଗୁଡ଼ିଏ ଦୋକାନ ଅଛି। ଆମେ ଏବେ ବାହାରକୁ ଯିବା, ବାହାରକୁ ଯାଇକି କଥା ହେବା। ରହିଲି।
ଯିବା ପାଇଁ ମୋତେ ଏଇ ରାସ୍ତାଟି ସୁବିଧା ହେବ। ଏଠି ଗୋଟେ ଜୁଏଲାରୀ ସପ୍ ଅଛି, ମାନେ ଅର୍ଣ୍ଣାମେଣ୍ଟସ୍ ଭଳିଆ ଇମିଟେସନ୍। ତାପରେ ବାହାରକୁ ପଳେଇ ଆସିଲି। ଘର ତ ଲେଖାଯାଉଛି ତାଇପେଇ ମେନ୍ ଷ୍ଟେସନ ଏବଂ ବାହାର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ତାଇପେଇ ମେନ୍ ଷ୍ଟେସନ, ଏଇଟା ବସ୍ ଷ୍ଟପ୍ଟା ରୋଡ଼ ସାଇଡ଼୍ରେ। ଆଉ ଏଇଟା ମେନଲି ମୁଁ ଯେଉଁ ତଳେ ଥିଲି ତାର ବିଲ୍ଡିଂଟା। ଚାଲନ୍ତୁ ଭିତରକୁ ଦେଖିବା। ମୁଁ ଏବେ ବାହାରକୁ ଆସିଗଲି, ହେଲା ମୁଁ M1 ଏକ୍ଜିଟ୍ରେ ବାହାରିଲି। ଗୋଟେ ପଟ ଦେଖନ୍ତୁ, ଗୋଟେ ବସ୍ ଷ୍ଟପ୍ଟେ ଅଛି ଏବଂ ସାଇଡ଼୍ରେ ଗୋଟେ ପାର୍କ ଅଛି ଏବଂ ଏପଟରେ ଗୋଟେ ସାଇଡ଼୍, ଏଇଟା ଇଷ୍ଟ, ଏଇଟା ନର୍ଥ ହେଇଥିବ, କାରଣ ୟା ଚାରି ପାଖରେ ଚାରିଟା ସାଇଡ଼୍ ଅଛି, ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ। ମୁଁ ଚାରିପଟକୁ ବୁଲି ଆପଣମାନଙ୍କୁ ଦେଖେଇବି। ଇଷ୍ଟ ଗେଟ୍, ତାଇପେଇ ମେନ୍ ଷ୍ଟେସନ, ଇଷ୍ଟ ଗେଟ୍ର ନମ୍ବର 1, ତାପରେ ଏଇଭଳି ଭାବରେ ନମ୍ବର 2, ନମ୍ବର 3, ବହୁତ ଗୁଡ଼ିଏ ନମ୍ବର ଅଛି। ରଖିଛନ୍ତି ଯେହେତୁ ମେମୋରି ପାଇଁ। ଦେଖିବା ସେ ଟ୍ରେନରେ କ'ଣ ଲେଖାଯାଇଛି। ଆକ୍ଚୁଆଲି ଯେତେବେଳେ ଷ୍ଟିମ୍ର ହେଇଥିଲା ସେଇ ଅନୁସାରେ ସେମାନେ ତାକୁ ମେମୋରେବୁଲ୍ କରିବା ପାଇଁ ସେ ଟ୍ରେନ୍କୁ ରଖିଛନ୍ତି ଏବଂ ତା ବିଷୟରେ ସେମାନେ ଲେଖିଛନ୍ତି ଇଂଲିଶ ଆଉ ଚାଇନିଜରେ। ତାର ଏପଟ ସାଇଡ଼ଟାକୁ ଦେଖିବା। ଲୋକୋମୋଟିଭ୍ ଟ୍ରେନ୍ ତାକୁ କୁହାଯାଉଛି। ସାଇଡ଼ରେ ଇଷ୍ଟ ସାଇଡ଼ରେ ଅଲଗା ଗୁଡ଼ିଏ ଗେଟ୍ ଅଛି ମଧ୍ୟ, east 3, east 4, like this. Basically ଏଇଟା ଗୋଟେ ବିଲ୍ଡିଂ, ତା ଚାରିପଟ ସାଇଡ଼କୁ ଚାରିଟା ଇଏ କୁହାଯାଉଛି ଆଉ ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ। ଆଉ ଏପଟେ ସବୁ ବସ୍ ଷ୍ଟପ୍ ଗୁଡ଼ା ଅଛି, ଟ୍ୟାକ୍ସି ଷ୍ଟପ୍, ବସ୍ ଷ୍ଟପ୍ ଏବଂ ସବୁ ଅଛି। ବାହାରେ ଗୋଟେ ବହୁତ ଗୁଡ଼ିଏ ବିଲ୍ଡିଂ ରହିଛି ଅଛି ମଧ୍ୟ, ହୋଟେଲ ଫୋଟେଲ। ଏଇଟା ତାଙ୍କର ମେନ୍ ଜାଗା କ୍ୟାପିଟାଲର ଏବଂ ମେନ୍ ଷ୍ଟେସନ ମଧ୍ୟ। ଏଇଟା ହେଉଛି ବାହାରର ଦୃଶ୍ୟ। ଏଇଟା ଗୋଟେ ପ୍ଲାଜା ଅଛି ଏଠି, ଅଲଗା ସବୁ ସପିଂ ମଲ୍ ଗୁଡ଼ାକ, ହୋଟେଲ ଗୁଡ଼ାକ ଅଛି ବାହାରରେ। ଆଉ ଏପଟେ ବହୁତ ପ୍ରକାର ଏକ୍ଜିଟ୍ ଅଛି, M4, M3, M7, ବହୁତ ଏକ୍ଜିଟ୍ ଏଇଠି। ମେ ବି ପାଖାପାଖି 30ରୁ 40 ଏକ୍ଜିଟ୍ ଥାଏ। ମୁଁ ଏବେ ସାଉଥ୍ ଗେଟ୍କୁ ପଳେଇ ଆସିଲି, ସାଉଥ୍ 1, 2, 3, ଏଇଟା ମଧ୍ୟ ତା ମଝିଟା। ଚାଲନ୍ତୁ ସେପଟକୁ ଯିବା। ସାଉଥ୍, ତାପରେ ସେପଟଟା ୱେଷ୍ଟ ଆଣ୍ଡ ନର୍ଥକୁ ଯିବା। ନର୍ଥକୁ ଯାଇ ତା ଭିତରକୁ ଯାଇ ଦେଖିବା କ'ଣ କ'ଣ ଅଛି। ଏଇଟା ସାଉଥ୍ ଗେଟ୍ର ବାହାର ଦୃଶ୍ୟ।
ମେନ୍ ଷ୍ଟେସନରେ ବହୁତ ଗୁଡ଼ାଏ ଯାହାର ଘର ନାହିଁ, ସେମାନେ ଆସିକି ରାତିରେ ଏଇଠି ଶୋଇପାରନ୍ତି। ତେଣୁ ସେମାନେ ଦେଖନ୍ତୁ, ଏଠି ଏଇଟା ହେଉଛି ୱେଷ୍ଟ ସାଇଡ୍। ୱେଷ୍ଟ ସାଇଡ୍ ଏଠି ଦେଖନ୍ତୁ, କିଛି ଆଡ଼ଭର୍ଟାଇଜମେଣ୍ଟ ଏମାନେ କରୁଛନ୍ତି, ସେଥିପାଇଁ ସ୍ପେସିଫିକ୍ ଡ୍ରେସ୍ରେ ଅଛନ୍ତି। ଏବଂ ଏଇଟା ଟ୍ୟାକ୍ସି ଷ୍ଟାଣ୍ଡ। ଯେମିତି ତାଇପେଇ ମେନ୍ ଷ୍ଟେସନକୁ ଆସିବେ, ଯଦି ଟ୍ୟାକ୍ସି ବାଲା କହିବେ ମୁଁ ତାଇପେଇ ମେନ୍ ଷ୍ଟେସନ ଯିବି, ସେ ନିଶ୍ଚିତ ଭାବରେ ୱେଷ୍ଟ ସାଇଡ଼୍ରୁ ଆଣିକି ଛାଡ଼ିବ, ତାକୁ ଆଉ ଅଲଗା ସାଇଡ଼୍ରେ ଏଲାଉ ନାହିଁ। ଏଇଟା ତାଇପେଇ ୱେଷ୍ଟ ଷ୍ଟେସନ, ୱେଷ୍ଟ 3, ୱେଷ୍ଟ 2, ୱେଷ୍ଟ 1। ତାହେଲେ ତିନିଟା ସାଇଡ଼୍ ମୁଁ ବୁଲିଗଲି, ଜଣାପଡ଼ିଲା ଯେ ପ୍ରତି ସାଇଡ଼୍ରେ ତିନୋଟି ଲେଖା ଗେଟ୍ ଅଛି। ସାଇଡ଼୍ରେ ତାଇପେଇର ଯେ ରେଲୱେ ଡିପାର୍ଟମେଣ୍ଟ ଅଛି, ରେଲୱେ ଡିପାର୍ଟମେଣ୍ଟରେ ସବୁ ନର୍ଥ ସାଇଡ଼୍କୁ ପଳେଇ ଆସିଲେ। ଦେଖନ୍ତୁ, ନର୍ଥ ସାଇଡ଼୍ରେ ବିଭିନ୍ନ ପ୍ରକାର ଗେଟ୍ ଅଛି, Y8, Y7, Y6। ଏଇଟା ହେଉଛି ନର୍ଥ ସାଇଡ଼୍ର। ସାଇଡ଼୍ରେ ମୁଖ୍ୟତଃ ବସ୍ ଷ୍ଟପ୍ ଗୁଡ଼ାକ ମଧ୍ୟ ଅଛି, ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟର ସିଟି ବସ୍ ଗୁଡ଼ାକ। ଏବଂ ଏଇଟା ନର୍ଥ 3, 7, 11 ଏବଂ କଫି ସପ୍ ମଧ୍ୟ। ତାପରେ ଆମେ ନର୍ଥ 2 ଗେଟ୍ରେ ରହିଗଲେ, ତାପରେ ନର୍ଥ 1 ଥିବ, ସେପଟଟା ନର୍ଥ 1। ନର୍ଥ 2 ଗେଟ୍ରେ ବସିକି ଦେଖିବି ତା ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଦୋକାନ ଅଛି। ଏଇଟା ମେନଲି ମୁଖ୍ୟତଃ ତାଇପେଇର ମେନ୍ ପାର୍ଟ, ମଝି ପାର୍ଟ। ଆମେ ଚାରିପଟର ବୁଲିଲେ, ତାର ମୁଖ୍ୟ ପାର୍ଟ ହେଲା ଏଇଟା। ଦେଖନ୍ତୁ କେତେ ଭଲ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଭଲ ସୁନ୍ଦର ହେଇଛି। ସବୁ ଫ୍ଲୋରରେ କିଛି ନା କିଛି ଅଛି। ଏବଂ ଏଇଟା ତାଇପେଇର ମେନ୍ ଷ୍ଟେସନ। ଏପଟରେ ଲେଖାଯାଇଛି ତାଇପେଇ ମେନ୍ ଷ୍ଟେସନ। ସେପଟଟା ରେଲୱେ ପାଇଁ ଟିକେଟ୍ କରୁଛନ୍ତି ଲୋକ। ଆଉ ଏପଟରେ ଦୋକାନ ଗୁଡ଼ିକର ପ୍ରମୋସନ୍ ଅଛି। ଏବଂ ଏଠି ଗୋଟେ ଭଲସେ ଲଗେଇଛନ୍ତି, ଯେହେତୁ ଖ୍ରୀଷ୍ଟମାସ ନ୍ୟୁ ଇୟର୍ ଆସୁଛି, ତାର ସେଲିବ୍ରେସନ୍ ପାଇଁ ଏଠି ରଖିଛନ୍ତି। ତାଇପେଇ ମେନ୍ ଷ୍ଟେସନର ଏଇଟା ହେଉଛି ଖ୍ରୀଷ୍ଟମାସ ଟ୍ରିଟା, ସେମାନେ ତାଙ୍କ ସାଇଡ଼ରୁ ଅବଜର୍ଭ କରିବା ପାଇଁ ରଖିଛନ୍ତି। ଏଇ ଖ୍ରୀଷ୍ଟମାସ ଟ୍ରିଟା ରଖିଛନ୍ତି ତାଇପେଇ ମେନ୍ ଷ୍ଟେସନର। ଦେଖନ୍ତୁ, ପୁରା ଲାଗୁଛି ଆମର ଦିଲ୍ଲୀ ବାଙ୍ଗାଲୋର ଏୟାରପୋର୍ଟ ଭଳି। ଚାରି ସାଇଡ଼ରେ ଦୋକାନ ଗୁଡ଼ିକ ଅଛି, ବହୁତ ଗୁଡ଼ିଏ ଦୋକାନ ଅଛି। ମେନଲି ସବୁ ଗୁଡ଼ିକ ହେଉଛି ବ୍ରାଣ୍ଡେଡ଼ ଜିନିଷ ଗୁଡ଼ିକ ପାଇବେ। ତାଙ୍କର ସବୁ ଖାଇବା ବିକ୍ରି ହେଉଛି। ସେମାନଙ୍କ ପାଇଁ ପ୍ରଯୁଜ୍ୟ, ଆମେ ଖାଇପାରିବୁନି ଏ ଖାଦ୍ୟ, କାରଣ ବହୁତ କଞ୍ଚା ଏମାନେ ଦିଅନ୍ତି, ବଏଲ୍ ଟାଇପ୍ର ଏଗୁଡ଼ାକ। ଏପଟଟା ଟିକେଟ୍ କାଉଣ୍ଟର, ସବୁ ଟିକେଟ୍ କରୁଛନ୍ତି ଯେଉଁମାନେ ଟ୍ରେନରେ ଯିବେ। ଏଟା ଟିକେଟ୍ କାଉଣ୍ଟରଟା, ସାଇଡ଼ରେ ଟିକେଟ୍ କରିବା ପାଇଁ ବା ଟ୍ରେନ୍କୁ ଯିବା ପାଇଁ ଇନଫର୍ମେସନ୍। ଆମର ଯେମିତି ସିଷ୍ଟମ୍ ଥାଏ, ସେମାନଙ୍କର ମଧ୍ୟ ସେମିତି ସିଷ୍ଟମ୍। ଏଇଟା ଭିଜିଟର ଇନଫର୍ମେସନ୍ ସେଣ୍ଟର। ଯେଉଁ ଭିଜିଟିଂ କରିବା ପାଇଁ ଆସୁଛନ୍ତି ଯେଉଁମାନେ, ସେମାନେ ଏଠି ଆସି ବୁଝିପାରିବେ ଯେ କ'ଣ କ'ଣ ଟୁରିଷ୍ଟ ପ୍ଲେସ୍ ଅଛି। ଆଉ ଏପଟଟା ହେଉଛି ତାଇପେଇ ସିଟି ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଅଫିସ୍। ଯେଉଁମାନେ ଯେଉଁଠି ଚାକିରି କରିବା ପାଇଁ ଚାହୁଁଛନ୍ତି ସର୍ଭିସ୍, କ'ଣ କ'ଣ ଜବ୍ ବାହାରିଛି, ନନ୍ ଟେକ୍ନିକାଲ୍, ଟେକ୍ନିକାଲ୍, ସେମାନେ ଏଠି ଆସିକି ବୁଝିପାରିବେ। ଏଇଟା ସବୁ ଖାଇବା ବିକ୍ରି ହେଉଛି। ଏବଂ ତାଇପେଇ ଆଉଟର ଲୁକ୍ଟା ଦେଖାଯାଉଛି।
ବହୁତ ସୁନ୍ଦର ଭାବରେ ଏଇଟା ତିଆରି କରିଛନ୍ତି ସେମାନେ। ଯେମିତି କହିଲି, ଚାରିପଟ ଚାରିଟା ଇଏ ଗେଟ୍ ଅଛି, ସବୁ ଗେଟ୍ରେ ଆପଣମାନେ ଯାଇପାରିବେ ପ୍ଲାଟଫର୍ମକୁ। ଏବଂ ପ୍ଲାଟଫର୍ମ ଗୁଡ଼ାକ ସବୁ ତଳେ ଅଛି, ମାନେ ମେଟ୍ରୋ ଷ୍ଟେସନ, ନର୍ମାଲ ଟ୍ରେନ୍ ଆଉ ହାଇ ସ୍ପିଡ଼ ସବୁ ତଳେ ହିଁ ଯାଉଛି, ମାନେ ମାଟି ତଳେ।
Right.
Yeah.
We call MSF, and maybe if you create, you have work, you want to give us some help, you can use the QR code. Okay. Thank you.
Okay, thank you. ଏପଟେ ନର୍ଥ ଗେଟ୍ ସାଇଡ଼୍ରେ ବହୁତ ଗୁଡ଼ିଏ ଦୋକାନ ଅଛି। ଦେଖନ୍ତୁ, କେକ୍ ଦୋକାନ କତିରୁ, କ୍ୟାଣ୍ଡି ଦୋକାନ କତିରୁ, ସେପଟ ଗିଫ୍ଟ ଦୋକାନ ପାଖରୁ, ଆଉ ଏପଟରେ ଗୋଟେ ବର୍ଗର ଦୋକାନ। ତାପରେ ସେପଟର ଦେଖାଯାଉଛି ଗୋଟେ ଏମ୍ ଆସିଲାଣି, ମାନେ ମାକଡୋନାଲ୍ଡ ଟାଇପ୍ର କିଛି ଦୋକାନ ଅଛି, ମାକଡୋନାଲ୍ଡ ଅଛି। ଆଉ ୟାର ତଳକୁ ଗଲେ ଆପଣଙ୍କର ମେଟ୍ରୋ ରେଲୱେ ଷ୍ଟେସନଟା ପଡ଼ିବ, ମେଟ୍ରୋ। ସେପଟର ଫ୍ୟାମିଲି ମାର୍ଟ ରହିଲା ଏବଂ ସେପଟେ କିଛି ଦୋକାନ ରହିଲା। ଏବଂ ଏପଟ ସାଇଡ଼ରେ, ଲେଫ୍ଟ ସାଇଡ଼୍କି ଆସିଲେ ପଡ଼ିଯାଉଛି ତାଇୱାନର ଜେନେରାଲ ରେଲୱେ, ନର୍ଥ ବାଉଣ୍ଡ ଆଉ ସାଉଥ ବାଉଣ୍ଡକୁ, ନର୍ଥ ଆଉ ସାଉଥକୁ ଟ୍ରେନ୍ ଯିବା ପାଇଁ। ଆଉ ତାପରେ ସେ ନର୍ଥ ସାଇଡ଼୍ରେ ଗୋଟେ ମସାଜ ଦୋକାନ ଅଛି। ମସାଜଟା ମୁଖ୍ୟତଃ ସେମାନେ ଯେଉଁମାନେ ଅନ୍ଧ ସେଇମାନେ ହିଁ କରିଛନ୍ତି। ଯେଉଁଥିରେ ରେଟ୍ ଲେଖାଯାଇଛି, ଲୋକାଲ୍ ମସାଜ 15 ମିନିଟ୍ 200, 30 ମିନିଟ୍ 400, 30 ମିନିଟ୍ 400, ବଡି ମସାଜ 800 ଟଙ୍କା ପର ଘଣ୍ଟାରେ। ଏବଂ ଏପଟରେ ବହୁତ ଗୁଡ଼ିଏ ଦୋକାନ ବି ରହିଲା। ଏଇଟା ମସାଜ ଦୋକାନଟା। ଯଦି କେହି ମସାଜ କରିବାକୁ ଚାହୁଁଛନ୍ତି, ଆସିକି ଏଠି କରିପାରିବେ। ସେମାନେ ପୁରା ନ୍ୟାଚୁରାଲି ଦୋକାନ ଘରଟା। ଆପଣ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାଯିବ।